ସାର୍, କିଛି ଦିନ ପୂର୍ବରୁ ମୋଦି ସରକାରଙ୍କର ବଜେଟ୍ ଆସିଲା। ବଜେଟ୍ରେ ଆମେ ଦେଖିଲୁ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ପ୍ରାୟୋରିଟି, ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟନର ବିକାଶ ମଧ୍ୟ ହେବ। ଆପଣ ଭାବୁଛନ୍ତି କେଉଁ କେଉଁ ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାରେ ଏହାକୁ ସାମିଲ କରାଯିବ ଆଉ ବିକାଶ ହେଇପାରିବ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏ ଭିତରେ ମୋର ସାମାଜିକ ଜୀବନରେ ମୁଁ ଭାରତବର୍ଷର ସବୁ ରାଜ୍ୟକୁ ଯାଇଛି, ଅନେକ ବାହାର ଦେଶକୁ ବି ଯାଇଛି। ମୁଁ ଓଡ଼ିଶାରେ ସବୁ ସବ୍ ଡିଭିଜନ ସ୍ତରରେ ଏ ପ୍ରକାର ଦୁଇ ଚାରିଟା ପାଞ୍ଚଟା ଜାଗା ଅଛି ଯେଉଁଟା ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ଗୋଟେ ସବ୍ ଡିଭିଜନ ଦୁଇ ପାଞ୍ଚଟା ଜାଗା ମୁଁ କହୁଛି। ତାମାନେ ଓଡ଼ିଶାରେ 250-300 ଜାଗା ଅଛି ଯେଉଁଗୁଡ଼ାକ ଏକ ଜାତୀୟ ସ୍ତରର ଆକର୍ଷଣର କେନ୍ଦ୍ର ହେଇପାରିବ। ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ନଦୀ, ଓଡ଼ିଶାର ସମୁଦ୍ର, ଓଡ଼ିଶାର ପାହାଡ଼। ଆମର ଦେଓଗଡ଼ର ପ୍ରଧାନ ପାଟ ପାହାଡ଼ ଗୋଟିଏ ଜାତୀୟ ସ୍ତରର ଟ୍ରେକିଂ ପଏଣ୍ଟ ହେଇପାରିବ। ଏ ଅଞ୍ଚଳରେ ଓଡ଼ିଶାର ଉପକୂଳକୁ ଯାଆନ୍ତୁ, ଓଡ଼ିଶାର ଶିମିଳିପାଳକୁ ଯାଆନ୍ତୁ, ଓଡ଼ିଶାର କୋରାପୁଟ ଜିଲ୍ଲାକୁ ଯାଆନ୍ତୁ, ଯେଉଁ ଟ୍ରେନ୍ଟି ଆମକୁ କୋରାପୁଟ ନେଇକି ଯାଉଛି, ସେ ଟ୍ରେନ୍ରେ ଆପଣ ଯଦି କେବେ ଯାଇଥିବେ ହୀରାଖଣ୍ଡ ଏକ୍ସପ୍ରେସରେ, ଆପଣ ଭୋର ଭୋରରେ ଆମେ ରାୟଗଡ଼ା କୋରାପୁଟ ଅଞ୍ଚଳରେ ପାସ୍ କରେ, ଆପଣଙ୍କୁ କୌଣସି ଗୋଟେ କେଉଁ କେଉଁ ଦେଶର ବଡ଼ ହିଲ୍ ଷ୍ଟେସନର ଅନୁଭବ ଯାହା, ସେ ଅଞ୍ଚଳ ସେ ଅନୁଭବ ଆପଣଙ୍କୁ ମିଳିବ। ଓଡ଼ିଶା ବହୁତ ସୁନ୍ଦର। ଓଡ଼ିଶାକୁ ସଜେଇବାର ଆବଶ୍ୟକତା ଅଛି। ଓଡ଼ିଶାକୁ ପର୍ଯ୍ୟଟନ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାର ଆବଶ୍ୟକତା ଅଛି। ୟାକୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି, ଯେଉଁଟା ପାଇଁ ଏଥର କେନ୍ଦ୍ର ସରକାର ବଜେଟରେ ପୂର୍ବୋଦୟର ପ୍ରଥମ ଥର କରିକି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗାଲ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଏଇ ଅଞ୍ଚଳକୁ, ଭାରତବର୍ଷର ପୂର୍ବ ଭାରତକୁ ପ୍ରଧାନମନ୍ତ୍ରୀ ଲମ୍ବା ସମୟ ଧରି ବିଗତ 10 ବର୍ଷ ଧରିକି ଯାହାକୁ ପୂର୍ବୋଦୟ କହୁଛନ୍ତି, ତାକୁ ବଜେଟରେ ଗୋଟେ ବଡ଼ ସ୍କିମ୍ ଆକାରରେ ସ୍ଥାନ ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପ୍ରାଥମିକତା ଦିଆଯାଇଛି ପର୍ଯ୍ୟଟନ, ମହାପ୍ରଭୁଙ୍କର ପ୍ରଦେଶକୁ।
ପର୍ଯ୍ୟଟନ କ୍ଷେତ୍ର ବାଦ ରେଲୱେରେ ମଧ୍ୟ 12 ଗୁଣା ଅଧିକ ଓଡ଼ିଶାକୁ ମିଳିଛି। ସାର୍, ଓଡ଼ିଶାରେ ଆପଣ ଦେଖୁଥିବେ ବିରୋଧୀ କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ ଆକ୍ଷେପ କରୁଛନ୍ତି ଯେ ଆମକୁ ଅଧିକ ଅନୁଦାନ ମିଳିଲାନି, ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଭଣ୍ଡାର ଖୋଲିଦେଲେ କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶାକୁ ଦିଆଗଲାନି ବୋଲି କୁହାଯାଉଛି। ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ସୀମିତ ଅଧ୍ୟୟନ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ଦାୟିତ୍ୱରେ କଂଗ୍ରେସ ପାର୍ଟି ଲମ୍ବା ସମୟ ଧରିକି ଆମ ରାଜ୍ୟ ଓଡ଼ିଶାରେ ତଥା କେନ୍ଦ୍ରରେ ଦଶନ୍ଧି ଦଶନ୍ଧି ଧରିକି ଶାସନ ଦାୟିତ୍ୱରେ ଥିଲା। ତାଙ୍କୁ ତ କେହି ମନା କରିନଥିଲା ସେ ସମୟରେ ଓଡ଼ିଶାକୁ ବିକଶିତ କରିବା ପାଇଁ। ସେମାନେ ବିକଶିତ କଲେ ନାହିଁ ବୋଲି ତ ତାଙ୍କ ଉପରେ ଆଜି ଏତେ ଅନାସ୍ଥା ଅଛି। ତାଙ୍କର ଭୋଟର ପରଫର୍ମାନ୍ସକୁ ଦେଖନ୍ତୁ, ସେ ସିଧା ସିଧା କାମ କରିବା ସାଙ୍ଗେ ଯୋଡ଼ୁଛି ନା। ବାକି ରହିଲା ବିଜୁ ଜନତା ଦଳ କଥା, 24 ବର୍ଷ ହେଲା ଓଡ଼ିଶା ସରକାରଙ୍କର ଦାୟିତ୍ୱ ତାଙ୍କ ପାଖରେ ଥିଲା। ଯାହା ଉପରେ ଅନାସ୍ଥା କରିକି ଓଡ଼ିଆ ଲୋକମାନେ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ତିଆରି କରିଛନ୍ତି। ସେ ସରକାରକୁ ଜମା 50 ଦିନ ହେଇଛି। 50 ଦିନ ଭିତରେ ମୁଁ ଭାବୁଛି ଯେଉଁ ଯେଉଁ ସବୁ ଲୋକଙ୍କ ଅପେକ୍ଷା ଆକାଂକ୍ଷାକୁ ଆମେ ପ୍ରାରମ୍ଭିକ ଦିନରେ କରିବାର ଦାୟିତ୍ୱ ନେଇଥିଲୁ, ସେଗୁଡ଼ିକ ଉପରେ କେନ୍ଦ୍ର ବଜେଟରେ ଭାରତବର୍ଷରେ ଅଧିକା 3 କୋଟି ଘର ତିଆରି ହେବ। ମୁଁ କହିବି ଯଦି ସବୁଠୁ ବଡ଼ ଲାଭାର୍ଥୀ କିଏ ହେବ, ତାହେଲେ ଓଡ଼ିଶା ହେବ। ଓଡ଼ିଶାର ସବୁ ଗରିବ ଲୋକ ଘରେ ପକ୍କା ଘର ପହଞ୍ଚିଯିବ। ଏଇଠି 3 କୋଟି ଲକ୍ଷପତି ଦିଦିର କଳ୍ପନା କରାଯାଇଛି, ତାର ଲାଭାର୍ଥୀ ସବୁଠୁ ଓଡ଼ିଶାରେ ହେବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ମାଗଣା ବିଜୁଳି ଯୋଜନାରେ ସବୁଠୁ ଯଦି ଅଧିକା କିଏ ଲାଭାର୍ଥୀ ହେବେ, ଓଡ଼ିଶାର ଲୋକମାନେ ଲାଭ ପାଇବେ। ତା ସହ ଓଡ଼ିଶା ବଜେଟରେ ଧାନ କୁଇଣ୍ଟାଲ 3100 ଟଙ୍କା, କଳ୍ପନାର ଚାଷୀର କଳ୍ପନାଠୁ ଢେର ଅଧିକା। ଆଜି 3100 ଟଙ୍କାର ଧାନ କିଣିବାର ବିତ୍ତୀୟ ପ୍ରବନ୍ଧନ ଏଇ ବଜେଟରେ କରାଯାଇଛି, ଟଙ୍କାର ବ୍ୟବସ୍ଥା ଏଇ ବଜେଟରେ କରାଯାଇଛି। ଯେତେବେଳେ ଧାନ କିଣାଯିବ ଅକ୍ଟୋବର ଆଡ଼କୁ, ସେତେବେଳେ 3100 ଟଙ୍କା ପର କୁଇଣ୍ଟାଲରେ ଧାନ କିଣିବାର ବ୍ୟବସ୍ଥା କରାଯିବ। ସୁଭଦ୍ରା ଯୋଜନା ନାଁରେ ମହିଳାମାନଙ୍କୁ 50,000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏଇଥର ବଜେଟରେ ତାର ପ୍ରାରମ୍ଭିକ ବିତ୍ତୀୟ ପ୍ରବନ୍ଧନ କରାଯାଇଛି। ଭତ୍ତା ବଢ଼ିବା ଆରମ୍ଭ ହୋଇଛି। ଓଡ଼ିଶାର ସାମାନ୍ୟ ଲୋକର, ଗରିବ ଲୋକର ଜୀବନମାନର ସ୍ତର ଅଧିକା ହେଉ, ତା ପାଇଁ କେନ୍ଦ୍ର ରାଜ୍ୟ ଉଭୟଙ୍କ ବଜେଟ୍ ବହୁତ କଲ୍ୟାଣକାରୀ ହେବ। ଏଇଟା ମୋର ପୁରା ବିଶ୍ୱାସ, ଏଇଟା ଆମର ଦାୟିତ୍ୱ।
ପିଏମ୍ ଶ୍ରୀ, ଯାହାକୁ ନେଇ କିଛି ଦିନ ପୂର୍ବରୁ ଗୋଟେ ବିବାଦ ଲାଗି ରହିଥିଲା, ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରୁନଥିଲେ, ୟାର ଭିତରେ ଗୋଟେ ଡେଭଲପମେଣ୍ଟ ମଧ୍ୟ ହେଇଛି ଏବଂ କେତେ ଓଡ଼ିଶାର କେତେ ସ୍କୁଲ ଏ ପିଏମ୍ ଶ୍ରୀରେ ସାମିଲ ହେବେ, ଏହାର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଭାରତ ସରକାର ଅନେକ ନୂଆ ନୂଆ ଉପକ୍ରମ ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ତା ଭିତରୁ ଗୋଟିଏ।
ଓଡ଼ିଶାରେ ପାଖାପାଖି 800 ସ୍କୁଲ 1600 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ ଓଡ଼ିଶାକୁ ଯିବ। କେବଳ ପିଏମ୍ ଶ୍ରୀକୁ ପୂର୍ବତନ ଓଡ଼ିଶା ସରକାର ୟାକୁ ଅସହଯୋଗ କରିଥିଲେ ଏମିତି ନୁହେଁ। ପିଏମ୍ ଉଷା ହାୟର ଏଜୁକେସନ୍ ଭର୍ଟିକାଲରେ କଲେଜ ୟୁନିଭର୍ସିଟି ଗୁଡ଼ିକର ପାଇଁ ବିତ୍ତୀୟ ପ୍ରବନ୍ଧନ ପାଇଁ ଭାରତ ସରକାର ପ୍ରସ୍ତୁତ ଅଛନ୍ତି। ଓଡ଼ିଶା ସରକାର ତାକୁ ବି ନେବା ପାଇଁ ରାଜି ନଥିଲେ। କ'ଣ ତାଙ୍କ ମନରେ ଥିଲା ମହାପ୍ରଭୁଙ୍କୁ ଜଣା, ସେ ପାଇଁ ମହାପ୍ରଭୁ ହିଁ ନିର୍ଣ୍ଣୟ କଲେ। ଏଥର ମୁଁ କହିବି ଯେଉଁଟା ଫଳ ଏଥର ବାହାରିଲା ନିର୍ବାଚନରେ, ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱରେ ମୁଁ ଥିଲି ସେଗୁଡ଼ିକରେ କାମ ଓଡ଼ିଶାର ନ ହେଉ ତା ପାଇଁ ରାଜ୍ୟ ସରକାର ଟିକେ ଅଧିକା ଯତ୍ନବାନ ହେଇଥିଲେ। ସଂଘୀୟ ବ୍ୟବସ୍ଥାରେ ଏ ପ୍ରକାର ମନୋବୃତ୍ତିଟା ବହୁତ ଉଚିତ ନଥିଲା। ସେ ପାଇଁ ଲୋକ ତାଙ୍କୁ ଏଥର ସରକାରରୁ ବଦଳେଇଲେ ବି। ପିଏମ୍ ଉଷା ହେଉ, ପିଏମ୍ ଶ୍ରୀ ହେଉ କିମ୍ବା ରାଷ୍ଟ୍ରୀୟ ଶିକ୍ଷାନୀତିର ଅନ୍ୟାନ୍ୟ ଫିଚର ଗୁଡ଼ିକ ହେଉ, ଏଗୁଡ଼ିକରେ ଯଦି ଆମେ ଜୋର ଦେବା, ମୋତେ ଲାଗେ ଯେ ଓଡ଼ିଶାରେ ଓଡ଼ିଶାର କ୍ୟାପିଟାଲ କେଉଁ ଗୁଡ଼ାକ, ଓଡ଼ିଶାର ପୁଞ୍ଜି କେଉଁ ଗୁଡ଼ାକ। ଓଡ଼ିଶାର କ୍ୟାପିଟାଲ କେବଳ ଓଡ଼ିଶାର ଖଣିଜ ସମ୍ପଦ ନୁହେଁ, ଓଡ଼ିଶାର ପୁଞ୍ଜି କେବଳ ଓଡ଼ିଶାର ପାଣି ନୁହେଁ, ଉର୍ବର ଜମି ନୁହେଁ, ଜଙ୍ଗଲ ନୁହେଁ। ଓଡ଼ିଶାର ସବୁଠୁ ବଡ଼ ପୁଞ୍ଜି ଓଡ଼ିଆ ଯୁବକମାନଙ୍କର, ଯୁବତୀମାନଙ୍କର ପରିଶ୍ରମୀ ଗୁଣ, ବୌଦ୍ଧିକ କ୍ଷମତା। ଓଡ଼ିଶା ଗୋଟିଏ ଚିନ୍ତାଶୀଳ ସମାଜ, ଓଡ଼ିଆ ଲୋକମାନଙ୍କର ସମାଜଟା ହେଲା ଚିନ୍ତାଶୀଳ ସମାଜ। ଏ ଚିନ୍ତାଶୀଳ ସମାଜକୁ ଶିକ୍ଷାନୀତି ମାଧ୍ୟମରେ ଏକ ନୂତନ ଉଚ୍ଚତାକୁ ନେବା। ବିଶ୍ୱ ଯେତେବେଳେ ଗୋଟେ ଛୋଟିଆ ଗାଁ ହେଇଯାଇଛି, ସେ ଗାଁରେ ଯାହାର ବୁଦ୍ଧିମତ୍ତା ଥିବ, ଯାହାର ଦକ୍ଷତା ଥିବ, ଯାହାର ଯିଏ ସ୍କିଲ୍ଡ ହେଇଥିବ, ସିଏ ଏଟାକୁ ଅକ୍ତିଆର କରିପାରିବ। ମୋର ପୁରା ବିଶ୍ୱାସ ଆଗାମୀ 5 ବର୍ଷ ଭିତରେ ଏ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ଆଉ ରାଜ୍ୟ ମିଶିକି ଓଡ଼ିଆ ଯୁବକର ଆତ୍ମବିଶ୍ୱାସକୁ ବଢ଼େଇବାରେ ସହାୟକ ହେବ। ଆମ ସାମ୍ନାରେ ଦୁଇଟା ଟାର୍ଗେଟ୍ ଅଛି, 2036 ଓ 2047।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ଶୀର୍ଷକୁ ଛୁଇଁବ।
ବିନମ୍ର ପ୍ରଚେଷ୍ଟା ତା ପାଇଁ କରାଯିବ। ମୋର ପୁରା ବିଶ୍ୱାସ ଅଛି। ଏ କଥାକୁ ମୁଁ ଆଗରୁ ବି କହି ଆସିଛି ବିଭିନ୍ନ ମଞ୍ଚରେ, ବିଭିନ୍ନ ଫୋରମରେ, ଓଡ଼ିଶାର ଭାଗ୍ୟରେ ଅଛି ଦେଶର 1 ନମ୍ବର ରାଜ୍ୟ ହେବା ପାଇଁ।
ଓକେ ସାର୍, ଟିକେ ରାଜନୈତିକ ଚର୍ଚ୍ଚା ଆପଣଙ୍କ ସହିତ କରିବା ପାଇଁ ଚାହିଁବି। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠେଇଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓଡ଼ିଶାରେ କହିଲେ, ଆଉ ଲୋକ ମଧ୍ୟ ଓଡ଼ିଆ ଅସ୍ମିତା ଗ୍ରହଣ କଲେ, ଭରସା କଲେ, ଭାରତୀୟ ଜନତା ପାର୍ଟିକୁ ମଧ୍ୟ ସତ୍ତାକୁ ନେଇକି ଆସିଲେ। ଏବଂ ଓଡ଼ିଆ ଅସ୍ମିତା କେମିତି ଆଗକୁ ଆହୁରି ଯିବ, ଓଡ଼ିଆଙ୍କର କେମିତି ବିକାଶ ହେବ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତିର ବିକାଶ କେମିତି ହେବ, ଡବଲ ଇଞ୍ଜିନ୍ ସରକାର କ'ଣ ସାର୍ ଚିନ୍ତା କରୁଛନ୍ତି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଆଉ ଥରେ ୟାକୁ ଦୋହରାଉଛି। ଆପଣ ଗୋଟେ ଭଲ ପ୍ରଶ୍ନ ଉଠେଇଲେ ଜ୍ୟୋତି ବାବୁ। ଓଡ଼ିଆ ଅସ୍ମିତାର ମାନେ ନୁହେଁ କେବଳ ଭାଷା, ସାହିତ୍ୟ ତିଆରି କରିବା, ସାଂସ୍କୃତିକ କଥାବାର୍ତ୍ତା କରିବା, ଜଗନ୍ନାଥଙ୍କର ନାଁ ନେବା, ଏଗୁଡ଼ିକ କେବଳ ଓଡ଼ିଆ ଅସ୍ମିତାର ଫିଚର୍ସ ହେବା ଉଚିତ ନୁହେଁ, ପ୍ରାଥମିକତା ହେବା ନୁହେଁ। ଓଡ଼ିଆ ଅସ୍ମିତାର ଅର୍ଥ ଓଡ଼ିଆ ଯୁବକ ସ୍ୱାଭିମାନୀ ହେଉ, ଓଡ଼ିଆ ଯୁବକ ସ୍ୱାବଲମ୍ବୀ ହେଉ, ଓଡ଼ିଶାରେ ଅର୍ଥନୈତିକ ସମ୍ପନ୍ନତା ଆସୁ। ସମାଜଟା ଯେତେବେଳେ ସବୁ ଦୃଷ୍ଟିରୁ ମଜବୁତ ହେବ, ପ୍ରଥମେ ନିଜର ଗୁଜୁରାଣ ମେଣ୍ଟେଇବାର ଆବଶ୍ୟକତାକୁ ପୂରା କରିକି ପାଠ ଉପରେ ଧ୍ୟାନ ଦେବ, ଶିକ୍ଷା ଉପରେ ଭଲ, ସ୍ୱାସ୍ଥ୍ୟ ଉପରେ ଭଲ ଖର୍ଚ୍ଚ କରିପାରିବ, ଭଲ ଘରେ ରହିବ, ଯେଉଁ ବାତାବରଣ ତିଆରି ହେବ ସେ ଗୋଟେ ସ୍ୱାଭିମାନଯୁକ୍ତ ସମାଜ ହେବ। ସେଇଟା ହିଁ ଅସ୍ମିତାଯୁକ୍ତ ସମାଜ ହେବ। ଆମର ଦାୟିତ୍ୱ 2036 ଯେତେବେଳେ ଆମେ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରୁଥିବା, କିମ୍ବା ଭାରତ ଯେତେବେଳେ 2047କୁ ସ୍ୱତନ୍ତ୍ରତାର 100 ବର୍ଷ ଛୁଉଁଥିବ, ବିନା ଓଡ଼ିଶାର ବିକାଶରେ ଭାରତର ବିକାଶ ହେଇପାରିବ ନାହିଁ। ଗୋଟେ ବଡ଼ ଲକ୍ଷ୍ୟ ରଖି ଗୋଟେ ବଡ଼ ଜାଗରଣ ତିଆରି କରିବାର, ଏ ଜାଗରଣର ନାଁ ହେଲା ଅସ୍ମିତା, ଓଡ଼ିଆ ଅସ୍ମିତା। ଗୋଟିଏ ଜାତୀୟ ଦଳ ହେଲା ପରେ ବି ଗୋଟିଏ ଆଞ୍ଚଳିକ ଦଳକୁ ଓଡ଼ିଆ ଲୋକମାନେ ପରାସ୍ତ କଲେ ଓଡ଼ିଆ ଅସ୍ମିତାର ପ୍ରସଙ୍ଗରେ। ମୁଁ ଆପଣଙ୍କୁ କହୁଛି ଜ୍ୟୋତି ବାବୁ, ଏଇଟା ଲମ୍ବା ସମୟ ପାଇଁ ଏ କଥାଟା ରହିବ। ସମାଜଶାସ୍ତ୍ରର, ପବ୍ଲିକ ପଲିସିର, ଗଭର୍ଣ୍ଣାନ୍ସର ରିସର୍ଚ୍ଚରମାନଙ୍କ ପାଇଁ ଏ ଗୋଟିଏ ପ୍ରସଙ୍ଗ ହେଇକି ରହିବ, କେମିତି ଓଡ଼ିଆ ଲୋକମାନେ ନିଜର ପରିପକ୍ୱତା ଦେଖେଇଥିଲେ ଯେତେବେଳେ ସମାଜରେ ଗୋଟେ ନୂଆ ଆତ୍ମବିଶ୍ୱାସର ଆବଶ୍ୟକତା ଥିଲା। ସେମାନେ ଅସ୍ମିତାକୁ ଭରସା କରିକି, ଗୋଟେ ଜାତୀୟ ଦଳର ନେତୃତ୍ୱକୁ ଭରସା କରିକି ଓଡ଼ିଶାରେ ନୂଆ ସରକାର କଲେ।